ବାଲିଗୁଡ଼ାରେ ବିଜେଡିର ଶକ୍ତି ବୃଦ୍ଧି, ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ବାଲିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଅଭିଷେକ ଦିଗାଲ। ବାଲିଗୁଡ଼ା ବ୍ଲକ ସଭାପତି ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉନ୍ନତିମୂଳକ କାର୍ଯ୍ୟ, ଓଡ଼ିଶା ଗଠନର ଆହ୍ୱାନ ଓ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ଅଭିଷେକ।
ତାଙ୍କର କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖିଲେ ଯେ ତାଙ୍କର ଆଗକୁ କୌଣସି ଭବିଷ୍ୟତ ବିଷୟ ସେମାନେ ଚିନ୍ତାଧାରା ନ କରିକି ଆଉ ନିଜସ୍ୱ ବିଷୟରେ ସେମାନେ ଚିନ୍ତାରେ ଅଗ୍ରସର ଅଛନ୍ତି। ଆଉ ଦଳର ଉନ୍ନତି ପାଇଁ ସେମାନେ କୌଣସି କାର୍ଯ୍ୟ ନିଷ୍ଠା ସେମାନେ କରୁନାହାନ୍ତି। ତାଙ୍କ ଦଳ ପ୍ରତି କୌଣସି ନିଷ୍ଠା ନାହିଁ ବୋଲି ମୁଁ ଆଜି ଜାଣିପାରିଲି। ଆଉ ମୁଁ ଯାହା ଆମ ନବୀନ ବାବୁଙ୍କର ଓଡ଼ିଶାର ସେବାରେ ତାଙ୍କ ଯେଉଁ ଆଦର୍ଶ ନୀତି ଅଛି, ସେ ଆଦର୍ଶ ନୀତିକୁ ମୁଁ ଦେଖିକି ଆଉ ନବୀନ ବାବୁ ଯେଉଁ ଭଲ ପାଇବା ଓଡ଼ିଶା ପ୍ରତି ଅଛି, ସେ ଭଲ ପାଇବା ଦେଖିକି ଆଉ ଆଜି ମୁଁ ବିଜେଡ଼ିରେ ସାମିଲ ହେଇଛି।
ଯେଉଁ ଦଳ କି ଆପଣମାନଙ୍କୁ ମୁଁ କହୁଥିଲି, କଂଗ୍ରେସ ଦଳର ନା ବାନା ଅଛି, ନା କନା ଅଛି, ନା ନେତା ଅଛି, ନା ନେତୃତ୍ୱ ଅଛି, ଇଏ ହେଉଛି ଜଳନ୍ତା ଉଦାହରଣ। ଇଏ 5T guarantee Odisha ଜନସାଧାରଣ ଦେଖିଲେଣି। 5Tର ଯେଉଁ କାମ ଚାଲିଛି, ଗୋଟେ ସିଙ୍ଗଲ ଇଞ୍ଜିନ୍, ନବୀନ ବାବୁଙ୍କର ଇଞ୍ଜିନ୍, ସେ ହେଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କର ନେତୃତ୍ୱ। 2 ଦିନ ତଳେ ଆସିଥିଲେ, କାଲି ବିଜେପି ବାଲା ମିଶିଥିଲେ, ତା ପୂର୍ବରୁ କଂଗ୍ରେସ ମିଶିଥିଲେ। ପୁଣି ଆଜି ଜଣେ ଟାଣୁଆ ଲିଡର, ସଂଗଠନ ଲିଡରଟେ, ଆଜି ବ୍ଲକ ସଭାପତି କଂଗ୍ରେସର ଥିଲେ, ସିଏ ଯାହା କହୁଥିଲେ ଆପଣମାନେ ଜାଣିଥିବେ। ତାଙ୍କ ସ୍ୱ ଇଚ୍ଛାରେ ନବୀନ ବାବୁଙ୍କୁ ଭଲ ପାଇବା, ନବୀନ ବାବୁଙ୍କର ବିକାଶ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ ଆଦର୍ଶମୂଳକ କାମ, ତାକୁ ଅନୁପ୍ରାଣିତ ହୋଇ ସିଏ ଆଜି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ।